ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ଡୋକ୍ସୁରୀ ସମ୍ପର୍କିତ। କ'ଣ ରହିଛି ବାତ୍ୟା ଡୋକ୍ସୁରୀ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା, କେଉଁ ସ୍ଥାନରେ ସୃଷ୍ଟି ହୋଇଛି ଏହି ବାତ୍ୟା ଏବଂ କେଉଁ କେଉଁ ସ୍ଥାନକୁ ପ୍ରଭାବିତ କରିବ ଏବଂ ଏହାର ବେଗ କିଭଳି ରହିବ, ଏହାର ଗତିପଥ କିଭଳି ରହିବ ଏବଂ କ'ଣ ରହିଛି ସରକାରଙ୍କର ପ୍ରସ୍ତୁତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରଶାନ୍ତ ମହାସାଗରରେ ରବିବାର ସୃଷ୍ଟି ହୋଇଥିବା ଡୋକ୍ସୁରୀ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିବାକୁ ପ୍ରସ୍ତୁତ ହୋଇଗଲାଣି। ତେବେ ଖୁବ୍ ଜୋରରେ ପବନ ବହିବା ସହ ବର୍ଷା ଲାଗି ରହିଅଛି। କୁହାଯାଉଅଛି କି ଶୁକ୍ରବାର ଚଳିତ ବର୍ଷର ପଞ୍ଚମ ଘୂର୍ଣ୍ଣିଝଡ଼ ଡୋକ୍ସୁରୀ ପ୍ରବେଶ କରିପାରେ। ଏହାର ପ୍ରଭାବରେ ଭୂସ୍ଖଳନ ମଧ୍ୟ ହୋଇପାରେ। ତେବେ ଏହାର ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ହୋଇଗଲେଣି। ଏହି ଝଡ଼ର ବିପଦକୁ ଦୃଷ୍ଟିରେ ରଖି ଏକ ସତର୍କ ସୂଚନା ମଧ୍ୟ ଜାରି କରାଯାଇଅଛି। ଉପକୂଳବର୍ତ୍ତୀ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଉଅଛି। ନାବିକମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ସରକାର। ଏଥିସହ କେତେକ ଉପକୂଳବର୍ତ୍ତୀ ସହରରେ ଏହି ଘୂର୍ଣ୍ଣିଝଡ଼ ଯୋଗୁଁ କାର୍ଯ୍ୟାଳୟ, ବିଦ୍ୟାଳୟ ଓ କଲେଜ ବନ୍ଦ ରହିଅଛି। ଏଥିସହିତ ସୋମବାର ଲାଗି ଅନେକ ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗୁରୁବାର ମଧ୍ୟାହ୍ନ 12ଟା ସମୟରେ ଟାଇଫୁନ୍ ତାଇୱାନ ଷ୍ଟ୍ରାଇଟ୍ ଦେଇ ଫୁଜିଆନ ପ୍ରଦେଶ ଆଡ଼କୁ ଉତ୍ତର ପଶ୍ଚିମ ଦିଗକୁ। ତେଣୁ ଘୂର୍ଣ୍ଣିବଳୟ ପବନର ବେଗ ଘଣ୍ଟା ପ୍ରତି 180 କିଲୋମିଟରର ଅତିକ୍ରମ କରିପାରେ। ଏହି ଝଡ଼ ଶୁକ୍ରବାର ପର୍ଯ୍ୟନ୍ତ ଅଧିକ ବିପଜ୍ଜନକ ହେବ ବୋଲି ଅନୁମାନ କରାଯାଉଅଛି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ବାତ୍ୟା କେଉଁଠାରେ ସୃଷ୍ଟି ହୋଇଅଛି? ସେ ସମ୍ବନ୍ଧରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଏହି ଝଡ଼ଟି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଅଛି, ଯାହାର ପ୍ରଭାବ ଅନେକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ତେବେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିଝଡ଼ ଡୋକ୍ସୁରୀ କିଭଳି ଭାବରେ ତାଣ୍ଡବ ରଚିବ ଜାଣିବା ସେ ସମ୍ପର୍କରେ। ତେବେ ଏହି ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହୋଇଛି ପ୍ରଶାନ୍ତ ମହାସାଗରରେ ଏବଂ ଏହା ପ୍ରଭାବିତ କରିବ ଚାଇନାକୁ। ତେଣୁ ଚାଇନା ସରକାର ସେଥିପାଇଁ ଅନେକ ପ୍ରସ୍ତୁତି କରିସାରିଛନ୍ତି। ଲୋକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିସାରିଛନ୍ତି। ତେଣୁ ଚାଇନା ସରକାର ପ୍ରତ୍ୟେକ ସ୍କୁଲ, କଲେଜ ଓ ଅଫିସ ଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ଦ କରିଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ତେବେ ଆଗକୁ ଦେଖିବା ଏହି ଘୂର୍ଣ୍ଣିଝଡ଼ ଚାଇନା ଉପରେ କ'ଣ ପ୍ରଭାବ ପକାଉଛି। ତାହାର ଯାହା ସଦ୍ୟତମ ସୂଚନା ଆମ ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ଜଣାଇବୁ। ତେବେ ଏ ଥିଲା ଆଜିର ଘୂର୍ଣ୍ଣିଝଡ଼ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।